କେତେ ବଡ ଭୁଲ କଲ ଜାଣିଛ? ଦେଖ, ଆଜିରେ ତମେ ଚନ୍ଦ୍ରକୁ ସବୁ ସତ କଥା କହିଦିଅ।
ନାଇଁ, ସେ ସମୟ ବି ଆସିନି।
ତେବେ ସେ ସମୟ ଆସିବ। ଆରେ, କଥାଟା ଆମଠୁ ନ ଶୁଣି ଯଦି ଆଉ କାହାଠୁ ଶୁଣିଲା, କଣ ଭାବିବ ସେ କହିଲ?
ଏ ବୁଝିବାକୁ ଚେଷ୍ଟା କର ଗାୟତ୍ରୀ, 4 ଦିନ ସରି 5 ଦିନ ସରିଛି ବାହାଘର। ଏତେ ବଡ଼ ଯଦି ଏତେ ବଡ଼ କଥା କହିବି, ସେ ସହିପାରିବ ତ?
ଆରେ, ନ ସହି ପାରିଲେ ତମେ କଣ ଭାବୁଛ? ତା ବାହାଘର କରୁଥିଲ କାହିଁକି? ତମେ କଣ ଜାଣିନ?
ମୁଁ ଜାଣିଛି ଗାୟତ୍ରୀ, ଗୋଟି ଗୋଟି କରି ସବୁ ଜାଣିଛି।
ଯଦି ଜାଣିଛ, ତାହେଲେ ଚୁପ୍ ହେଇ ରହୁଛ କାହିଁକି?
ଗୋଟେ କଥା କହୁଛି ଗାୟତ୍ରୀ, ପିଲାଟିଏ ଜନ୍ମ ହେଲେ ସେ କାନ୍ଦେ, ତାମାନେ ତାକୁ କଷ୍ଟ ଲାଗେ। ଠିକ ସେତିକିବେଳେ ତା ଚାରିପଟେ ଥିବା ମଣିଷମାନେ ମିଠା ବାଣ୍ଟୁଥାନ୍ତି। କିନ୍ତୁ ମଣିଷ ଯେତେବେଳେ ବଡ଼ ହେଇ ମରିଯାଏ, ତା ଜୀବନର ସବୁ କିଛି ମୋହ ମାୟା ଧନ ସମ୍ପତ୍ତି ତ୍ୟାଗ କରିକି ମରେ। ବଡ଼ ଆଶ୍ଚର୍ଯ୍ୟ କଥା ଗାୟତ୍ରୀ, ତା ଚାରିପଟେ ଥିବା ସମସ୍ତ ମଣିଷ ସେତେବେଳେ କାନ୍ଦୁଥାନ୍ତି।
ହଁ।
ଆରେ ଗାୟତ୍ରୀ!
ତମେ ତମ ଦର୍ଶନକୁ ନେଇ ବଞ୍ଚ। ଏଠି ସବୁ ମଣିଷ ସମାନ ନୁହନ୍ତି। ଶୁଣ, ମୋ କଥା ମାନ, ଆଜି ତମକୁ ଚନ୍ଦ୍ରକୁ ସବୁ ସତ କଥା କହିବ।
ନାଇଁ। ଗାୟତ୍ରୀ, ନାଇଁ।
କଣ ତଥାପି ନା?
କହିଲା ଗାୟତ୍ରୀ, ନା ମାନେ ନା।
ଆରେ, ତା ସ୍ତ୍ରୀଟା ଯେତେବେଳେ ମୁହଁ ଖୋଲିବ?
ଆରେ ମୁଁ ଥିଲା ଗାୟତ୍ରୀ, ମୁଁ ତ ମରିଯାଉନି।
ଓ, ଚୁପ୍ କର। ତମକୁ କେତେ ଥର କହିଛି ଏମିତି କଥା କେବେ ପାଟିରେ ଧରିବନି ବୋଲି।
ହେଲା ଗାୟତ୍ରୀ, ହେଲା ହେଲା ଗାୟତ୍ରୀ, ଭୁଲି ଯାଇଛି, I ସରି। ସେ କଥା ଛାଡ଼, ମତେ କହିଲ, ଲିଜା ଯୋଉ ତା ବାପ ଘରକୁ ଯାଇଥିଲା, ଫେରିଲାନି?
ହଁ, କାଲି ରାତିରେ ଫେରିଛି। ଏ ଜାଣିଛୁ ନା, ନମିତାକୁ ଯୋଉ ବରଟା ବାହା ହବାକୁ ଆସିଥିଲା, ସିଏ କୁଆଡେ ଆମ ମଝିଆଣୀ ବୋଉର ସମ୍ପର୍କୀୟ। ହଁ ପରା, ଏ କଥା ମତେ ମଝିଆଣୀ ବୋଉ କହିନି, ଏ କଥା ମତେ ରୂପ କହୁଥିଲା। ଆଉ ସେ ବରଟା ଏଠୁ ଫେରିଗଲା ପରେ ତାଙ୍କ ବାପ ପୁଅଙ୍କ ଭିତରେ ଢେର ଗଣ୍ଡଗୋଳ ହେଇଛି, ଆଉ ସେ ବରଟା ଲୁଚିକି ଘରୁ କୁଆଡେ ପଳେଇଛି।
ତମେ ଗାୟତ୍ରୀ, ସେ ପିଲାଟା ବୋଧେ ଭଲ ପିଲା। ଏ କଥାଟା ତାକୁ ନିଶ୍ଚିତ ବାଧିଛି।
ଲିଜା, ମୋ କଥାରେ ବୁଝିବାକୁ ଚେଷ୍ଟା କର।
ମୋ ହାତ ଛାଡ଼।
ଲିଜା, ମୋ କଥାରେ ବୁଝିବାକୁ ଚେଷ୍ଟା କର।
ମୋ ହାତ ଛାଡ଼।
ଲିଜା, ମୋ କଥାରେ ବୁଝିବାକୁ
ମୋ ହାତ ଛାଡ଼।
ଏ ରୂପ, କଣ କିଛି ଭୁଲ ବୁଝାମଣା ହେଇଛି?
ମଝିଆଣୀ ବୋଉ, କଣ ହେଇଛି?
କଣ ହେଇଛି କହୁନୁ? ଆରେ, ନ କହିଲେ ଆମେ ଜାଣିବୁ କେମିତି? କହୁ।
ସେ କିଛି କହିପାରିବେନି, କହିବା ପାଇଁ ମୁଁ ଅନୁମତି ମାଗୁଛି।
ଆଚ୍ଛା, କୁହ।
ମୁଁ ଆଉ ମୋ ସ୍ୱାମୀ ଏ ଘର ଛାଡ଼ି ଚାଲିଯିବୁ। ଚାଲିଯିବ? କୁଆଡ଼େ ଚାଲିଯିବ? ମୋ ବାପ ଘରକୁ।
ବାପ ଘରୁ ଚାଲିଯିବ? କାହିଁକି ବୋହୁ?
ଆମ ଭବିଷ୍ୟତ ପାଇଁ, ମୋ ସ୍ୱାମୀଙ୍କ ଆଗାମୀ ଭବିଷ୍ୟତ ପାଇଁ।
ଆଉ ପୁଣି ଭବିଷ୍ୟତ କଣ ବୋହୁ? ପାଠ ପଢିଲା, ଚାକିରି କଲା, ବାସ୍, ଆଉ ପୁଣି ଭବିଷ୍ୟତ କଣ?
ଏଉଠୁ କଣ ଜୀବନ ସରିଗଲା? ଆପଣ କଣ ଚାହାନ୍ତି, ଆମେ ଏଇଠି ରହୁ, ଜଣଙ୍କ ଦରମା ଟଙ୍କା ଟୋଟାଲ ପରିବାରଟା ଚଳୁ, ଆମ ଦରମା ଟଙ୍କା ଘର ଖର୍ଚ୍ଚରେ ସରିଯାଉ?
ସେତେବେଳେ ଚୁପ୍।
ତମେ ଚୁପ୍ କର। ମଝିଆଣୀ ବୋଉ, ଆରେ ତମେ ସେମିତି କାହିଁ ଭାବୁଛ? ତମ ଦେଢ଼ଶୁର ତ କିଛି ବି ରୋଜଗାର କରୁଛନ୍ତି ନା?
ହଁ, ଗୀତିନାଟ୍ୟ କରି କେତେ ଟଙ୍କା ରୋଜଗାର କରୁଛନ୍ତି ସେ କଥା ମତେ ବେଶ ଜଣା।
ଗୀତିନାଟ୍ୟ ଟଙ୍କାରେ କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ବଞ୍ଚିଛୁ। ସେଇ ଗୀତିନାଟ୍ୟ କରୁଥିବା ଟଙ୍କାରେ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ବଡ ହେଇଛୁ।
ସେଇ ଟଙ୍କାରେ ସବୁ ଭାଇମାନେ ପାଠ ପଢିଛନ୍ତି, ମଣିଷ ବି ହେଇଛନ୍ତି।
ତମର ଯୋଉ ସ୍ୱାମୀ ଆଜି ଇଞ୍ଜିନିୟର ହେଇ ଠିଆ ହେଇଛନ୍ତି ନା, ସିଏ ବି ସେଇ ଗୀତିନାଟ୍ୟ ଟଙ୍କାରେ ହିଁ ହେଇଛନ୍ତି।
ତା ବୋଲି ଆମେ କେମିତି ଋଣ ସୁଝିବାକୁ ରହିବୁ? ଆରେ, ଆମର ତ ପୁଣି ଭବିଷ୍ୟତ ଅଛି ନା ନାହିଁ? ଆମେ ତ ଏଇ ଚାଳ ଘରେ ମୁଣ୍ଡ ଗୁଞ୍ଜିଛୁ, ଆମ ପିଲାମାନେ କଣ ଏଇଠି ରହିବେ? ଗାଁ ସ୍କୁଲରେ ଅଣ୍ଡା ଭାତ ଖାଇ ପାଠ ପଢିବେ?
ଭାଉଜ, ତମର ସେ ତମ ବାପ ଘରକୁ ଯିବାର ଅଛି, ତାହେଲେ ତମେ ଚାଲି ଯାଉନା। ଦେଖ, ତମର ଯଦି ତମ ପିଲାମାନଙ୍କୁ ଇଂଲିଶ ମିଡିୟମରେ ପାଠ ପଢେଇବାର ଅଛି, ତା ପଢାଅ ନା। ଯଦି ଚିକେନ ମଟନ ଖୁଆଇବାର ଅଛି, ଖୁଆଅ। କିନ୍ତୁ ମୋ ମଝିଆ ଭାଇ ଏଇଠି ରହିବେ ଆଉ ଆମ ସମସ୍ତଙ୍କ ପାଖରେ ହିଁ ରହିବେ।
ହଁ, ଭାଇ ଭାଉଜକୁ ପୋଷିବେ। ଆଉ ଗୋଟେ ତ ବେକାର ହେଇ ବୁଲୁଥିଲା, ମହାପୁରୁଷ ଦେଖେଇବାକୁ ତାକୁ ବାହା କରି ଘରକୁ ନେଇ ଆସିଲେ। ସେ ଦି ଜଣ ବି ଆମ ବେକରେ ବନ୍ଧା ହେଇଛନ୍ତି।
ଗୋଟେ ଭଉଣୀ ଠିଆ ହେଇଛି, ଯାହାର ସିଲଭର ପାଉଁଜି କି ଇମିଟେସନ କାନ ଫୁଲ, ତାକୁ ବି ଆମେ ବାହା କରିବୁ। ହେ, ଆମର ଗୋପବନ୍ଧୁ ହବାର ନାହିଁ।
ମୁଁ ଯୋଉ କଣ ହେଇଛି ଘରେ ପାଟି ଶୁଭୁଛି କାହିଁକି? ବାହାର ଲୋକମାନେ ଆମ କଥା ଶୁଣି ଶୁଣୁଛନ୍ତି ସବୁ।
ସାନ ଭାଇ, ସାନ ଭାଇ, ତୁ ଜାଣିଛୁ, ମଝିଆ ଭାଇ କହୁଛନ୍ତି ମଝିଆ ଭାଇକି ନେଇ ତାଙ୍କ ବାପ ଘରକୁ ସବୁଦିନ ପାଇଁ ଚାଲିଯିବେ।
ଚାଲିଯିବେ?
ହଁ ବା।
ଆରେ, ଏଇ କଥା ଏତେ ବଡ଼ ପାଟି କାହିଁକି? 2-4 ଦିନ ତାଙ୍କ ଘରେ ବୁଲାବୁଲି କରି ତାପରେ ପଳେଇ ଆସିବେନି?
2-4 ଦିନ ପାଇଁ ନୁହଁ, ସେ କହୁଛନ୍ତି ସବୁଦିନ ପାଇଁ ଭାଇକି ନେଇଯିବେ।
ସବୁଦିନ ପାଇଁ ନେଇଯିବେ?
ହଁ।
ଆରେ ହେ ପାଗଳି, ତୁ କଣ ମଝିଆ ଭାଇକି ଜାଣିନୁ? ସେ ଆମକୁ ଛାଡ଼ି ଗୋଟେ ଦିନ ରହିପାରିବ କିଲୋ? କଲେଜରେ ପାଠ ପଢିଲା ବେଳେ ଶନିବାର ଦିନ ଯେତେ ମନା କଲେ ବି ସେ ଆମକୁ ଦେଖା କରିବାକୁ ଆସେ ନା ନାହିଁ? ତୁ ଦେଖିବୁ, ଆମ ମଝିଆ ଭାଇ ଆମକୁ ଛାଡ଼ି କୋଉଠି ରହିପାରିବନି।
ବାସ୍, ଚନ୍ଦ୍ର ଠିକ କଥା କହିଛି।
ଦେଖିଲି ତ।
ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
କଣ କହିଲ? ତମେ ମୋ ସହିତ ଯିବନି?
ଆରେ ତମେ କଣ ସ୍ୱୟଂ ଯମ ଡାକିଲେ ବି।